ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରୁ କିଛି। ଓମ୍ ଶ୍ରୀ ଶ୍ରୀ ଗୁରୁଭୋ ନମଃ, ପରମ ଗୁରୁଭୋ ନମଃ, ପରାପର ଗୁରୁଭୋ ନମଃ। ପ୍ରଥମ ଅଧ୍ୟାୟ। କହନ୍ତି ସେ ଅରକ୍ଷିତ ରାମ ଯେ ଦାସଙ୍କୁ, ମନ ସ୍ଥିର କର ତୁହି ଶୁଣିବୁ କଳ୍ପକୁ। ପାଞ୍ଚ ମନ 25 ପ୍ରକୃତି ଏକ କର, ତେବେ ମୁହିଁ ପଦ୍ମକଳ୍ପ କହିବି ତୋ ଆଗର। ମନ ସ୍ଥିର କରି ବସ ରାମ ଏକ ଧ୍ୟାନେ, ତେବେ ମୁଁ ପଦ୍ମକଳ୍ପ କହିବି ତୋ କାନେ। ଏହା ଶୁଣି ରାମଚନ୍ଦ୍ର ଏକ ମନ ହେଲେ, ସମସ୍ତଙ୍କୁ ଏକ କରି ଯୋଗରେ ବସିଲେ। ଯୋଗ ସିଦ୍ଧି ହେଲା ତାଙ୍କ ହୋଇ ଏକ ମନ, ପଦ୍ମକଳ୍ପ ଶୁଣିବାକୁ କଲେ ଏବେ ଧ୍ୟାନ। ଯୋଗଲୟ ସବୁ ନେଇ ସିଦ୍ଧ ଯେ ହୋଇଲେ, ଅରକ୍ଷିତ ରାମ ଦାସେ କଳ୍ପ ଯେ କହିଲେ। କେଉଁ କଳ୍ପ ଶୁଣିବ ଯେ କୁହ ରାମ ଦାସ, କହିବି ଗୁପତ ରାମ ଏ ବଡ଼ ରହସ୍ୟ। ଏହା ଶୁଣି ରାମ ଦାସ କହନ୍ତି ଗୁରୁଙ୍କୁ, କେଉଁ ସ୍ଥାନ ଏହା କହିଦେବ ଯେ ଦାସକୁ। ପଞ୍ଚକୋଶୀ ମଧ୍ୟେ କେଉଁ କେଉଁ ଜାଗା ଥିବ, କହିବ ବୁଝାଇ ପ୍ରଭୁ ଦାସ ଯେ ଶୁଣିବ। ଅଚ୍ୟୁତଙ୍କ ପଦ୍ମକଳ୍ପ ଶୁଣିଛି କର୍ଣ୍ଣରେ, ଆପଣଙ୍କ ପଦ୍ମକଳ୍ପ କହିବ ଆଗରେ। ଅଚ୍ୟୁତ ଅନନ୍ତ ଦାସେ ବୁଝାଇ ଅଛନ୍ତି, ଯଶବନ୍ତ ବଳବନ୍ତ କହି ଯାଇଛନ୍ତି। ଜଗନ୍ନାଥ ଦାସ ପ୍ରଭୁ ଅଛନ୍ତି ବୁଝାଇ, ପାଞ୍ଚ ଜଣଙ୍କର କଳ୍ପ ଶୁଣିଅଛି ମୁହିଁ। 480 ଅଧ୍ୟାୟ ମୁହିଁ ଶୁଣିଅଛି, ବାକି କେତେ ଅଧ୍ୟାୟ ମୁହିଁ ଶୁଣିବି କହୁଛି। ପଦ୍ମକଳ୍ପ ଷଡ଼ ଜଣ ଲେଖିଣ ଅଛନ୍ତି, 576 ଅଧ୍ୟାୟ ଲେଖା ଯେ ହୋଇଛି। କେଉଁଥିରେ ମନ ମୋର ନାହିଁ ପ୍ରଭୁ ଶୁଣ, ପଦ୍ମକଳ୍ପ ଶୁଣିଲେ ଯେ ମୁକ୍ତ ହେବି ଜାଣ। ଏହା ଶୁଣି ଅରକ୍ଷିତ କହନ୍ତି ରାମକୁ, କେଉଁ ବିଷୟ ଶୁଣିବ ଡେର ତୁ କର୍ଣ୍ଣକୁ। ଏହା ଶୁଣି ରାମଚନ୍ଦ୍ର କୁହନ୍ତି ପ୍ରଭୁଙ୍କୁ, ପାଞ୍ଚକୋଶୀ ମଧ୍ୟେ ଜାଗା କହିବ ଦାସକୁ। କେଉଁ କେଉଁ ସ୍ଥାନରେ ଯେ ପ୍ରଭୁ ଜନ୍ମିଥିବେ, କହିବ ବୁଝାଇ ମୋତେ ଶୁଣିବି ଯେ ଭଲେ। ଆପଣ ଯେ କେତେ କେତେ ସ୍ଥାନରେ ଜନ୍ମିଲେ, କହିବ ବୁଝାଇ କିଛି ନ ଭାବି ମନରେ। ଏହା ଶୁଣି ଅରକ୍ଷିତ ରାମଙ୍କୁ କହନ୍ତି, ଓଳାଶୁଣି ଠାରୁ ପଞ୍ଚକୋଶୀ ଯେ କହନ୍ତି। ନେମ୍ବାଳ ସୁନୀଲ ଗ୍ରାମ ପଞ୍ଚକୋଶ ଅଟେ, ଛତିଆ ବୋଲିଣ ଗ୍ରାମ ଓଳାଶୁଣି ତଟେ। ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ ଜାଣ, ସେହିଠାରେ ଭକ୍ତମାନେ ହୋଇବେ ମିଳଣ। ସବୁ ତୀର୍ଥ ପଞ୍ଚକୋଶୀ ଭିତରେ ଯେ ଅଛି, ମନ ଦେଇ ରାମ ଶୁଣ ମୁହିଁ କହୁଅଛି। ମଥୁରାରେ ଜନ୍ମ ହେବେ ପ୍ରଭୁ ଜଗନ୍ନାଥ, ସିନ୍ଧୁପୁର ନାମ ଥିବ ଶୁଣ ରାମ ତୁତ। କଂସର ଭୟରେ ପ୍ରଭୁ ଏଠୁ ଯିବେ ତହିଁ, ଗୋପପୁରେ ରହି ଖେଳ ଖେଳୁଥିବେ ସେହି। ଗଉଡ଼ ଗୋପ ନାମ ରହିଥିବ ଗୋପପୁର, ସେହିଠାରେ ପ୍ରଭୁ ଯାଇ କରିବେ ବିହାର। ଶୁଣିଲୁ ରେ ବାବୁ ତୁହି ପ୍ରଭୁଙ୍କ ମହିମା, ନ କହିବୁ କାହା ଆଗେ ଶୁଣ ଆରେ ରାମା। ମହାନଦୀ ମୂଳ ଅଟେ ଆଉ ସବୁ ନଦୀ, କହିବି ବୁଝାଇ ତୋତେ ନ ରଖିଣ ସନ୍ଧି। ଖେଳ କରିବାକୁ ପ୍ରଭୁ ଆସିବେ ଏଠାକୁ, ଏ ଗୁପ୍ତ କଥା ରାମ ନ କୁହ ଯେ କାହାକୁ। ସେଥିଯୋଗୁ ସୁବଳୟା ଧାର ବହୁଅଛି, ସେପାରି ଢିପରେ ପ୍ରଭୁ ଖେଳ ଖେଳୁଅଛି। ସେଥିଯୋଗୁ ନାମ ତାର ହେଲା ଢିଗୋପ, କହିଲି ବୁଝାଇ ରାମ କଳିରେ ଲୋପ୍ୟ। ଏହା ଶୁଣି ରାମଚନ୍ଦ୍ର କହନ୍ତି ପ୍ରଭୁଙ୍କୁ, ଚନ୍ଦ୍ର କେଉଁ ସ୍ଥାନେ ଥିଲା କହିବ ଆମ୍ଭଙ୍କୁ। ଶୁଣିଲେ ମନରୁ ଦକା ଦୂର ହେବ ମୋର, ପୁଛନ୍ତି ଯେ ରାମଦାସ ଏ ଗୁପ୍ତ ଖବର। ଏହା ଶୁଣି ଅରକ୍ଷିତ କହନ୍ତି ବୁଝାଇ, ପ୍ରଭୁଙ୍କର ଚକ୍ର ଥିଲା ଢିପ ପରେ ଯାଇ। ସେଥିଯୋଗୁ ନାମ ଥିଲା ତାର ଚକ୍ରପୁର, ସେହିଠାରେ ଥିଲା ଚକ୍ର ଅଟେ ପ୍ରଭୁଙ୍କର। ଶୁଣିଲୁ ଯେ ରାମଦାସ ନ କହିବୁ ତୁହି, ଏ ଗୁପତ ସନ୍ଧିମାନ କହିଲି ଯେ ମୁହିଁ। ଏହା ଶୁଣି ରାମଚନ୍ଦ୍ର ଯୋଡ଼ି କରି ହସ୍ତ, ପଚାରୁଛି କୁହ ପ୍ରଭୁ କରୁଛି ଶପଥ। କେଉଁଠାରେ ଥିଲା ସେହି ପ୍ରଭୁଙ୍କ ବାହନ, କହିଲେ ସନ୍ଦେହ ମୋର ଯିବଟି ହୋ ଜାଣ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, କହୁଛି ହୋ ଶୁଣ ରାମ ପ୍ରଭୁଙ୍କ ବାହନ। ବାହାନପୁର ବୋଲିଟି ଥିଲା ମୌଜା ଜାଣ, ସୁବଳୟା କରେ ଥିବ ସେ ମୌଜାଟି ପୁଣ। ସୁବଳୟା ଯମୁନା ଯେ ମଝିରେ ରହିବ, ବାହାନପୁର ମୌଜା ଯେ ସେଠାବରେ ଥିବ। କହିଲି ବୁଝାଇ ତତେ ଗୁପତ ସନ୍ଧି, ଭକ୍ତମାନେ ନ ଜାଣିଣ ହେଉଥିବେ ଧନ୍ଦି। ଏହା ଶୁଣି ରାମଦାସ ପୁଛନ୍ତି ଉତ୍ତର, ନାବକେଳି କେଉଁଠାରେ ଥିଲା ପ୍ରଭୁଙ୍କର। କହିବ ବୁଝାଇ ପ୍ରଭୁ ଶୁଣିବି କର୍ଣ୍ଣରେ, ମୁହିଁ ଅଟେ ମୂର୍ଖ ଲୋକ କହିବ ଆଗରେ। ଏହା ଶୁଣି ଅରକ୍ଷିତ କହନ୍ତି ଶିଷ୍ୟକୁ, ପ୍ରଭୁଙ୍କର ଚାପ ଖେଳ କହିବି ତୁମକୁ। ମନ ଦେଇ ଶୁଣ ଆରେ ମୋର ଭକ୍ତ ତୁହି, ଛଅ ଜଣଙ୍କର ଗେହ୍ଲା ପୁଅ ଅଟୁ ତୁହି। ଏ ଗୁପତ କଥା ତୁହି ନ କହିବୁ କାରେ, କହିଲେ ମତେ ତୁ ଆଉ ନ ପାଇବୁ ବାରେ। ମହାଗୁପ୍ତ କଥା ତତେ ବୁଝାଇ କହିବା, ପଦ୍ମକଳ୍ପ ଗୀତାକୁ ଯେ ବୁଝାଇଣ ଦେବା। ପ୍ରଭୁଙ୍କର ଚାପ ଖେଳ କହିବି ଯେ ଫେଇ, ଗୀତେ କହି ଅରକ୍ଷିତ ଭକ୍ତଙ୍କୁ ବୁଝାଇ। ଇତି ଶ୍ରୀ ପଦ୍ମକଳ୍ପ ଗୀତା ନାମ କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ତ ଏହି ଥିଲା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମହାଗୁପ୍ତ ପଦ୍ମକଳ୍ପର ପ୍ରଥମ ଅଧ୍ୟାୟ। ପୁଣି ଆଗାମୀ ଅଧ୍ୟାୟରେ ଦ୍ୱିତୀୟ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।